ଆନ୍ଦୋଳନ ଥିଲା, ଆଜାଦୀ ଆନ୍ଦୋଳନରେ ତିନିଟା କଥା ଲାଗି ଭାରତ ଆଜାଦ ହେଲା। ପ୍ରଥମ କଥା ଥିଲା, ଇଂରେଜ ମାନଙ୍କର ଡିମାଣ୍ଡ ଥିଲା, ଯଦି ଭାରତର ଗୋଟେ ଲିଖିତ ସମ୍ବିଧାନ ଭାରତୀୟମାନେ ପ୍ରସ୍ତୁତ କରିପାରିବେ, ଯାହାକି ସମସ୍ତ SC, ST, OBC, minority, general ଲୋକ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ, ତେବେ ଆମେ ଭାରତକୁ ଆଜାଦ କରିବୁ। ଦ୍ୱିତୀୟରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପରେ ପରେ, 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, 1945 ପାଖାପାଖି ଗୋଟେ ଜାତିସଂଘ ନିର୍ମାଣ ହେଲା। ଜାତିସଂଘର କଥା ଅନୁସାରେ ଯେ କୌଣସି ଦେଶ କୌଣସି ଦେଶକୁ ପରାଧୀନ କରି ରଖିବନି। ଏଇ ନ୍ୟାୟରେ ଏଠୁ ବି ଇଂରେଜ ଭାରତ ଛାଡ଼ିବା ପାଇଁ ବାଧ୍ୟ ହେଲେ। ଭାରତ ସହିତ ସେ 11ଟା ଦେଶକୁ ବି ଆଜାଦ କଲେ। ତୃତୀୟ କଥା ଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ସହିତ ରୁଷ ଆଉ ଆମେରିକା ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ହେଇ ମୁଣ୍ଡ ଟେକିଲେ। ଆଉ ସେ ଇଂଲଣ୍ଡ ସେମିତି ଶକ୍ତିଶାଳୀ ରାଷ୍ଟ୍ର ନ ହଉ, ସେଥିପାଇଁ ଯଥା ସମ୍ଭବ ଚେଷ୍ଟା କଲେ ଇଂରେଜ କେମିତି ଭାରତକୁ ମୁକ୍ତ କରୁ। ତା ସହିତ ଇଂରେଜର ଆର୍ଥିକ ଅବସ୍ଥା ଏତେ ଦୁର୍ବଳ ହେଇଗଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ, ତ ଇଂରେଜ ବି ଭାରତକୁ ଚଳେଇବା ରଖି ତା ଯୋଉ ସାମର୍ଥ୍ୟ, ସେ ସାମର୍ଥ୍ୟ ବି ହରାଇ ବସିଲା। ଆମେ ଏବେ ଏବେ ଦେଖୁଥିବା କଙ୍ଗନା ରନୌତ ଯୋଉ ବାର ବାର କହୁଛନ୍ତି ଯେ 1947 ଯୋଉ ଆଜାଦି ମିଳିଛି, ସେଟା ଭିକରେ ମିଳିଛି। ସେ କଥା କାହିଁକି କହିଲେ ନା, ସେ ବାସ୍ତବର କଥାଟା ଉପରେ ଯଦି ଗୁରୁତ୍ୱ ଦେବା, ଯୋଉ କଂଗ୍ରେସ ଲୋକଙ୍କ ମାନଙ୍କ ଦ୍ୱାରା ଭାରତର ଆଜାଦି ଆନ୍ଦୋଳନର ଡିଣ୍ଡିମ ବାଡେଇକି ଯୋଉ ମହାତ୍ମା ଗାନ୍ଧୀକି ହିରୋ କରିବାର ଯୋଉ ମାନସିକତା ସୃଷ୍ଟି କରାଯାଇଛି, ସେଇ କଥାରେ ସାର୍ ଯୋଉ କଥା କହୁଥିଲେ, ସେଇଠି ସେଇ କେବଳ ବାବା ଆମ୍ବେଦକରଙ୍କ ବିଚାରକୁ ହାଇଡ୍ କରି ମହାତ୍ମା ଗାନ୍ଧୀଙ୍କ ବିଚାରକୁ ହାଇଲାଇଟ୍ କରିବାର ଯୋଉ ଷଡ଼ଯନ୍ତ୍ର ହେଇଛି, ସେଇ ଷଡ଼ଯନ୍ତ୍ର ନାଁ ମନୁବାଦ ଅଛି। ସାର୍ କହିଛନ୍ତି, ମୁଁ କେବେ ବ୍ରାହ୍ମଣବାଦ କି ମନୁବାଦ ଭାବରେ ଗୋଟେ ପଦ କହିବିନି, କେବେ ବି କହିବିନି। ମୁଁ ସେଇ କଥା କହୁଛି। 1946ରୁ ସମ୍ବିଧାନ ଲେଖା ଆରମ୍ଭ ହେଲା, 1948ରେ ସରିଲା। 1948ରେ ବାବା ସାହେବ ବଞ୍ଚି ଥାଉଁ ଥାଉଁ ବାବା ସାହେବ ଆମ୍ବେଦକରଙ୍କ କୁଶ ପୁତଳିକା ଦାହ କରୁଥିବା ଲୋକ ଆଜି ବାବା ସାହେବଙ୍କ ଜୟନ୍ତୀ ମନାଉଛି। ଗୋଟେ ଛୋଟିଆ କଥା ଅଛି। ଜଣେ ବୌଦ୍ଧ ସନ୍ନ୍ୟାସୀ ଯାଉଥିଲେ, ଆଉ ବାଟରେ ଯାଉ ଯାଉ ଶୀତ ଦିନ ଆସିଲା। ଯେହେତୁ ବୌଦ୍ଧ ସନ୍ନ୍ୟାସୀ ମାନେ ଗୋଟେ ଗାଁରେ ଗୋଟେ ରାତି ରହିବେ, ତ ଏଇ କଥା ଶୀତ ଦିନ ପହଞ୍ଚିଲା, ତାଙ୍କୁ କମ୍ବଳ ଫମ୍ବଳ ଘୋଡ଼େଇ ହେବା ପାଇଁ ଆବଶ୍ୟକତା ପଡ଼ିଲା। ତେଣୁ କମ୍ବଳ ଫମ୍ବଳ ଧରି ଯେତେବେଳେ ଗଲେ, ତାଙ୍କୁ ବହୁତ କଷ୍ଟ ହେଲା। ଆଉ ସେ ମନେ ମନେ ଭାବୁଥିଲେ, ତାହେଲେ ମୋତେ ଗୋଟେ ଘୋଡ଼ା ମିଳନ୍ତା କି, ମୁଁ ସେ ଘୋଡ଼ା ଉପରେ କମ୍ବଳ ଫମ୍ବଳ ରଖି ମୁଁ ପାଖାପାଖି ଗାଁରେ ବୁଲିବାକୁ ଯାଆନ୍ତି। ତ ଏଇ କଥା ମନରେ ଭାବିକି ସେ ସେଇ କଥା କହିଲେ, ଭଗବାନ ମତେ ଘୋଡ଼ା ଦେ, ଭଗବାନ ଘୋଡ଼ା ଦେ, ଭଗବାନ ଘୋଡ଼ା ଦେ କହିକି ଯାଉଛନ୍ତି। ତ ବାଟରେ ସୈନିକମାନେ, ଅନ୍ୟ ଗୋଟେ ଆକ୍ରମଣକାରୀ ଦେଶର ସୈନିକ ଭାରତ ଆଡ଼େ ଆସୁଥିଲେ। ତ ଦେଖିଲେ ଇଏ ଲୋକ ଯେତେବେଳେ ଘୋଡ଼ା ଦେ ଘୋଡ଼ା ଦେ ହଉଛି, ସେଇ ଆକ୍ରମଣକାରୀ ସୈନିକମାନେ ଆସୁଥିବା ଘୋଡ଼ାଙ୍କ ସହିତ ଗୋଟେ ଘୋଡ଼ି ବି ଆସୁଥିଲା। ସେ ଘୋଡ଼ିଟି ସେ ବାଟରେ ତାର ଛୁଆ ଜନ୍ମ କଲା। ଆଉ ସେ ଘୋଡ଼ିଟି ଛୁଆକୁ ଛାଡ଼ିକି ସୈନିକକୁ ନେଇକି ଯିବା ପରିସ୍ଥିତି ରହିଲାନି। ମାନେ ଭାରି ଯେତେ ଚେଷ୍ଟା କଲେ ସୈନିକ, ସେ ଘୋଡ଼ି ତାଙ୍କ ସହିତ ଯିବା ପାଇଁ ଇଚ୍ଛା କଲାନି। ତ ଏ ଲୋକ ଯେହେତୁ କହି କହି ସେ ଯାଉଛି ଯେ ମତେ ଘୋଡ଼ା ଦେ ଭଗବାନ, ଘୋଡ଼ା ଦେ ଭଗବାନ, ତ ସୈନିକ ମାନେ ସାଙ୍ଗେ ସାଙ୍ଗେ ସେକୁ ବାନ୍ଧିଲେ, କହିଲେ ଘୋଡ଼ା ଛୁଆକୁ ଧର, ଆଗେ ଆଗେ ଚାଲ। ତ ଏ ଘୋଡ଼ା ଛୁଆକୁ ଧରିଲେ ଆଉ ସେ ସନ୍ନ୍ୟାସୀ ଆଗେ ଆଗେ ଚାଲିଲେ, ପଛରେ ପଛରେ ତାଙ୍କ ସୈନିକ ଚାଲିଲେ। ତ ସେଇ ସୈନିକ, ସେଇ ଯୋଉ ସନ୍ନ୍ୟାସୀ କହିଲେ, ହେ ଭଗବାନ, ମୁଁ ଘୋଡ଼ା ମାଗିଥିଲି ଘୋଡ଼ା ପିଠିରେ ବସିକି ମୋ ଯୋଉ ମାଲ ପତ୍ର ବୋହିବା ପାଇଁ, କିନ୍ତୁ ତୁ ମତେ ଘୋଡ଼ା ଦେଲୁ, କିନ୍ତୁ ଘୋଡ଼ା ମୋ ଉପରେ ଚଢୁଛି। ତ ସେଠି ଏଇଟା କାଳ୍ପନିକ କଥା ଟିକେ ହଉ, ଯାହା ବି ହେଇଥାଉ, ଏ କହିବାର କଥା ଏଇଆ ଅଛି ଯେ ଯେତେବେଳେ ଆଜି ଯୋଉ ବାବା ସାହେବ ଆମ୍ବେଦକରଙ୍କ ନାଁରେ ଆମେ ଯେତେବେଳେ ବିଚାର ବିମର୍ଶ କରୁଛୁ, ତ ଭାରତରେ ଆଜି 5 ଲକ୍ଷ ବାବା ସାହେବ ଆମ୍ବେଦକର ନାଁରେ ସଂଗଠନ ତିଆରି ହେଇଛି, 5 ଲକ୍ଷ। ଯଦି ବାସ୍ତବରେ ସେମାନେ ବାବା ସାହେବ ଆମ୍ବେଦକରଙ୍କ ଯୋଉ ବିଚାର ଅଛି, ସେ ବିଚାରକୁ ଆଗକୁ ନେବାର କାମ କରୁଥାନ୍ତେ, ତ ପ୍ରତ୍ୟେକ ଲୋକଙ୍କ ପାଖରେ ବିଚାରଟି ପହଞ୍ଚି ସାରିଥାନ୍ତା। ବାବା ସାହେବ ଆମ୍ବେଦକରଙ୍କ ଯୋଉ ବିଚାର, ଏ ବିଚାର ଆମ ପାଖରେ ନ ପହଞ୍ଚୁ, ବହୁଜନ ସମାଜ ପାଖରେ ନ ପହଞ୍ଚୁ, ସାଧାରଣ ଲୋକଟି ପାଖରେ ନ ପହଞ୍ଚୁ, ସେଥିପାଇଁ ଆମେ ପହଞ୍ଚିବା ପାଇଁ ଯୋଉ ଉଦ୍ୟମ କରୁଛୁ, ଆମ ପାଖରେ ନ ପହଞ୍ଚୁ, ସେଥିପାଇଁ ତାର ତିନି ଗୁଣା ଉଦ୍ୟମ ହଉଛି। ତ ପରିଣାମ ସ୍ୱରୂପ ଆମ ପାଖରେ ବିଚାର ପହଞ୍ଚିବା ବହୁତ କଷ୍ଟ, କାଠିକର ପାଠ ହଉଛି। ଟିକେ ଆଗକୁ ଗୋଟେ ମୁସଲମାନଙ୍କର ବିଝାରପୁର ଗୋଟେ ପ୍ରୋଗ୍ରାମଟେ ହଉଥିଲା, ମୁଁ ସେଠି ଦେଖିଛି ସାଧାରଣ ଛୋଟ ଛୋଟ ମୁସଲମାନ ଛୁଆ ରାସ୍ତାରେ ଦି ଦି ଜଣ ଦି ଦି ଜଣ ପ୍ରାୟ ପ୍ରତ୍ୟେକ ଛକରେ ଛିଡା ହେଇଥିଲେ। ସେତେବେଳେ ସେ ଗାଡ଼ିରେ ଯାଉଥିଲେ, ଗୋଟେ ଗୋଟେ ଦେଖିଛି ଗୋଟେ ଟ୍ରକ୍ ଡାଲା, ଯୋଉ ଟ୍ରକରେ ସେମାନେ ଠିଆ ହେଇକି ପୁରା 50-100 ଲୋକ ଗୋଟେ ଗୋଟେ ଟ୍ରକରେ ଆସୁଥିଲେ। କିନ୍ତୁ ଆମ ଲୋକକୁ ଯେତେବେଳେ ଆମେ ଏଇ ଆମ ଆଜାଦିର କଥା କହୁଛୁ, ଆମେ ଆମ ମାନ ସମ୍ମାନ କଥା କହୁଛୁ, ଡାକୁଛୁ ଆସିବା ପାଇଁ, ମିଟିଂ ଆସିବା ଲାଗି, ସେମାନେ ପାଖରେ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ମୁଁ ବି ଦେଖିଛି, ଯେତେବେଳେ ଭୁବନେଶ୍ୱର କୌଣସି ମିଟିଂରେ କେହି ଯାଆନ୍ତି, ଆମରି କମ୍ୟୁନିଟିର ପିଲା, ଯୋଉ କମ୍ୟୁନିଟି କେହି ପଚାରନ୍ତିନି, ତାଙ୍କୁ ଯେତେବେଳେ ଡାକୁ, ସେ ମୁଁ ଆଗ ସିଟ୍ରେ ବସିବି। ଏ ଯୋଉ ମାନସିକତା ତାଙ୍କ ଭିତରେ ତିଆରି ହେଇଛି, ମାନସିକତା ତିଆରି ଗୋଟେ ସଂସ୍ଥା, ଗୋଟେ ବିଚାର, ଗୋଟେ ତାଙ୍କ ମନ ଭିତରେ ଏଇ ବିଚାରଟା ତିଆରି କରୁଛନ୍ତି ଯେ ଏଇ ତାଙ୍କ ଭିତରେ ଏଇ ବିଚାରଟା ଆସୁ, ନିଜ ନିଜ ନେତାଙ୍କୁ, ନିଜ ଯୋଉ ଆଦର୍ଶ ଅଛନ୍ତି, ଯୋଉ ମହାପୁରୁଷ ଅଛନ୍ତି।
ସେଇମାନଙ୍କ କଥାକୁ ସେମାନେ ନ ବୁଝନ୍ତୁ। ଆଜି ବାର ବାର ସେଇ କଥା ଆସୁଛି ଯେ କାହିଁକି ଆଜି 70 ବର୍ଷ ହେଲା ଆଜାଦ ହେଲା, ଏତେ ଆମ କତିରେ ଏତେ ସବୁ ହେଲାନି। ଆମ ପାଇଁ ଯୋଉ ମହାପୁରୁଷ ଯୋଉ ବାଟ ଦେଖେଇଥିଲେ, ଆମେ ସେ ବାଟରେ ଗଲୁନୁ, ବରଂ ଆମେ ଆମ ମହାପୁରୁଷ ଯୋଉ ବାଟରେ ନ ଯିବା ପାଇଁ ଆମକୁ କହିଥିଲେ, ଆମେ ସେଇ ବାଟରେ ଧସେଇ ପଶୁଛୁ। ଆଜି ବି ସେଇ କାମ ହଉଛି। ବାବା ସାହେବ ଆମ୍ବେଦକର ଯୋଉ କଥା ଥିଲା, ଶିକ୍ଷିତ ସଂଗଠିତ ସଂଘର୍ଷ କର, ଆଜି ହେଇଛି କଣ? ଶିକ୍ଷିତ ଆମେ ସଂଗଠିତ ହବା ନା ସଂଗଠନ ତିଆରି କରୁଛୁ। ଶିକ୍ଷିତ ହଉଛି କଣ? ନିଜ ନିଜର ଜ୍ଞାନ ଗାରିମା ଉପରେ ଅନ୍ୟ ଜଣେ ସିଏ କଣ ଜାଣିଛି, ମୁଁ ବେଶୀ ଜାଣିଛି, ଏଇ ନିଜ ଭିତରେ ଏତେ ଇଗୋ, ଏତେ ମାନେ ଧାରଣା ବାହାର ଆମ ଭିତରେ ସେଇ କଥା ସୃଷ୍ଟି ହଉଛି। ସଂଘର୍ଷ ଆମ ସଂଗଠନ ସିଏ ଆମ୍ବେଦକର କାଲାମଙ୍କ ନାଁରେ ସଂଗଠନ, ଦଳିତ ଆଦିବାସୀ ମଞ୍ଚ, ଦଳିତ ବିକାଶ ମଞ୍ଚ, ଆମ୍ବେଦକର ସେବା ସୁରକ୍ଷା, ଭୀମ ଆର୍ମି, ଭୀମ ସେନା। ତ ଇଏ ଯୋଉ ହଉଛି ନିଜ ଭିତରେ ସଂଘର୍ଷ। ସେ କହିଲେ ମାନବବାଦର ବିଜୟ ଲାଗି, ମାନବବାଦର ପ୍ରତିଷ୍ଠା ଲାଗି, ସମାଜରେ ମାନବବାଦର ପ୍ରତିଷ୍ଠା, ସେଥିପାଇଁ ସଂଘର୍ଷ କଲେ, ଇଏ ନିଜ ଭିତରେ ସଂଘର୍ଷ କଲା। ତ ଏଇ ଯୋଉ ଏଇ ଆମ ପାଖରେ ଏଇ ଖବର ପହଞ୍ଚିବା ଲାଗି, ଏଇ ଯୋଉ ଆମ ପାଖରେ ଏଇ ଯୋଉ ବିଚାର ପହଞ୍ଚିବା ଲାଗି ଯୋଉ ବ୍ୟବସ୍ଥା ଅଛି, ଯୋଉ ମିଡିଆ ଅଛି, ସେ ମିଡିଆ ବାସ୍ତବରେ ଆମ ପ୍ରଚାର କରୁନି। ସାର୍ ବି କହୁଥିଲେ, ଏବେ ଯୋଉ ପ୍ରଫେସର କଥା କହୁଥିଲେ, ଯୋଉ ମହାପୁରୁଷ ମାନଙ୍କ ଯୋଉ ଜୀବନୀ ଥିଲା, ସେଥିରେ ବାବା ସାହେବ ଆମ୍ବେଦକର ନଥିଲା। ଏଟା ଆପଣମାନେ ଭାବନ୍ତୁ ନାହିଁ ଯେ ଆମେ ଏଇଠି ବସିକି ମହାପୁରୁଷ ନାଁଟା ନ ରଖୁ ବୋଲି ଆମେ ଚେଷ୍ଟା କରୁଛୁ, ସେ କଥା ନୁହଁ। ଏକ ଯୋଜନାବଦ୍ଧ ଭାବରେ, ଏକ ବିଚାର ଢଙ୍ଗରେ ପୁରା ପୁରା ଭଲ କିନା ପ୍ରସ୍ତୁତ ହେଇକି ସେ ବାବା ସାହେବ ଆମ୍ବେଦକରଙ୍କ ବିଚାରକୁ ଆମ ପାଖରେ ନ ପହଞ୍ଚୁ, ସେଥିଲାଗି ସେମାନେ ଉଦ୍ୟମ କରିଛନ୍ତି। ଆମେ ଯଦି ଅସଲ ସେ ଶତ୍ରୁକୁ ଚିହ୍ନିବା ନାହିଁ, ଅସଲ ଯଦି ସେ ବ୍ୟବସ୍ଥା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ନାହିଁ, ତ ଆମେ ଏମିତି ହଜାର ଥର ମିଟିଂ କଲେ ବି କୌଣସି ଫଳ ହବନି। ତ ଆମକୁ ସେ କଥାଟା ବି ବୁଝିବାକୁ ପଡିବ, ବାବା ସାହେବ ଆମ୍ବେଦକର ବିଚାରଟା କାହିଁକି ସ୍ପ୍ରେଡ ହଉନି, ଏଠି ପ୍ରତିବନ୍ଧକ କିଏ ସାଜୁଛି। ଆଜିର ଏଇ ସନ୍ଧ୍ୟାରେ ବାବା ସାହେବ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସରେ, ଯୋଉ ଦିବସଟି ଅତ୍ୟନ୍ତ ଦୁଃଖ ଦିନ, କାହିଁକିନା ଆମ ପାଇଁ ଯେ ବହୁତ କଥା କରିଛନ୍ତି, ତାଙ୍କର ଆଜି ମହାପରିନିର୍ବାଣ ଦିବସ ଅଛି। ଏଇ ଯୋଉ ଦିନ ଅଛି, ଏଇ ଦିନରେ ଆମେ ଆଉଥରେ ସଂକଳ୍ପ ନେବା, ବାବା ସାହେବ ଆମ୍ବେଦକର ବିଚାରକୁ ପହଞ୍ଚେଇବା ଲାଗି ଯେ ପ୍ରତିବନ୍ଧକ ସୃଷ୍ଟି କରୁଛି, ତା ବିରୁଦ୍ଧରେ ବି ଆମ ସ୍ୱର ଉତ୍ତୋଳନ ହଉ। ଆଜି ଆମ ସମାଜର ଅଧିକାଂଶ ଲୋକ କୋଉଠି ମନ୍ଦିର ମସଜିଦ ନାଁରେ ଖସୁଛନ୍ତି। ଆମ ସମାଜର ଅଧିକାଂଶ ଲୋକ, ଟିକେ ସାର୍ କହୁଥିଲେ ଯେ ସମାଜରେ ମଦର ପ୍ରଚାର ହଉଛି, ଓଡ଼ିଶାରେ ମଦ ନିଗମ ହେଇଛି। ମଦ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଅଧିକ ମଦ ବିକିବ ତାକୁ ପୁରସ୍କାର କରିବେ। ଆମେ ମଦକୁ ବନ୍ଦ କରିପାରିବା କି? ସରକାର ଯୋଜନା କରୁଛନ୍ତି ମଦ ବିକ୍ରି ଅଧିକରୁ ଅଧିକ ହଉ ବୋଲି। ସାର୍ କହୁଥିଲେ ଆମେ ସଞ୍ଚୟ କରିବା। ସାର୍ କହୁଥିଲେ ଆମେ ସଞ୍ଚୟ କରିବା, ଆମ ଲୋକଙ୍କ ରୋଜଗାର 300 ଟଙ୍କା। ଆପଣ ରେଟଟା ଆଜି ଦେଖନ୍ତୁ, ସଞ୍ଚୟ କଥାର କଥା ଚିନ୍ତା କରିବେ। ସାର୍ ବି କହୁଥିଲେ ଯେ ରିକ୍ସା ତା ପିଲାକୁ ସ୍କୁଲକୁ ନେଇକି ଯାଉଛି, କିନ୍ତୁ ନିଜ ପିଲାଟିକି ସରକାରୀ ସ୍କୁଲକୁ ଯିବା ପାଇଁ ବାଧ୍ୟ କରୁଛି, ସରକାରୀ ସ୍କୁଲ ବି ଯାଇପାରୁନି। ଆଜି ଦେଖନ୍ତୁ, ସରକାରୀ ସ୍କୁଲର ଶିକ୍ଷକମାନେ କଣ କରୁଛନ୍ତି? ନିଜ ପିଲାଟିକୁ ପ୍ରାଇଭେଟ ସ୍କୁଲରେ ଛାଡ଼ି ସରକାରୀ ସ୍କୁଲରେ ପାଠ ପଢୁଛନ୍ତି। ସେମାନେ ପ୍ରମାଣ କରିଦଉଛନ୍ତି ଯେ ସରକାରୀ ସ୍କୁଲରେ ପାଠ ପଢା ହଉନି। ଥରେ ଇଏ ଉପରେ ବି ଆମ ଆୱାଜ ଉଠୁ, ସରକାରଙ୍କର ଇଏ ଯୋଜନା ବି ତିଆରି ହଉ ଯେ ସରକାରୀ କର୍ମଚାରୀ ତାଙ୍କ ପିଲାକୁ ସରକାରୀ ସ୍କୁଲରେ ପଢୁ। ନିଜେ ଶିକ୍ଷକ, ସରକାରୀ ସ୍କୁଲରେ ଚାକିରି କରିଥିବା ଶିକ୍ଷକଟି ତା ପିଲାଟି ନେଇ ପ୍ରାଇଭେଟ ସ୍କୁଲରେ ଛାଡ଼ି ଦେଇକି ଆସିବ, ନିଜେ ଆସିକି ଏଠି ମାଷ୍ଟରଗିରି କରିବ, ତ ସେ କଣ ପାଠ ପଢଉଥିବ ସେଠି? ତ ଆମେ ଯଦି ମୂଳ କଥାକୁ ଯିବା ନାହିଁ, ତ କେବେ ବି କଥା ବାବା ସାହେବଙ୍କ ଯୋଉ ସ୍ୱପ୍ନ ଥିଲା ସେ ସାକାର ହବନି। ଯେତେବେଳେ ବାବା ସାହେବ କଥା ଉଠଉଥିଲେ, ସେତେବେଳେ ସେ ଛୋଟିଆ ସମସ୍ୟାଟି ନଥିଲା, ଭୟଙ୍କର ପରିସ୍ଥିତି ଥିଲା। ଆଜି ସେଭଳି ସମସ୍ୟା ନାହିଁ, ଆଜି ସେଭଳି ପରିସ୍ଥିତି ଆମ ପାଖରେ ନାହିଁ। ତାପରେ ବି ଆମେ ତାଙ୍କ ବିରୁଦ୍ଧରେ କହିବା ପାଇଁ ସାହସ ଜୁଟେଇ ପାରୁନୁ। ସମ୍ବିଧାନର ବ୍ୟବସ୍ଥା ଅଛି, ରାଇଟ୍ ଟୁ ସ୍ପିଚ୍, କଥା କହିବାର ଅଧିକାର। ଆଜି ଆମେ କହିପାରିବା ଆମ ସରପଞ୍ଚ ଭୁଲ କରୁଛି କି ଆମ ଏମଏଲଏ ଭୁଲ କରୁଛି କି ଆମ ମୁଖ୍ୟମନ୍ତ୍ରୀ ଭୁଲ କରୁଛି, ଆମ ଭାରତ ସରକାରଙ୍କର ଏଇ ଯୋଜନା ଭୁଲ ଅଛି ବୋଲି ଆମେ ପାଟି ଖୋଲି ପାରିବା? ଆଜି ପାଟି ଖୋଲିଲେ ଇଂରେଜଠୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବେ, ଆମକୁ ଜେଲରେ ଢୁକି ଦେବେ।
ଭଲ କଥା କହୁଛୁ।
ତ ତେଣୁ ଆମେ ଏଇ ପରିପ୍ରେକ୍ଷୀରେ ଆମେ ଆପଣମାନେ ଆମେ ସମସ୍ତେ ଆଜି ସଂକଳ୍ପ ନେବା ଯେ ଯଦି ଆଜି ଆମେ ଆମ ଆୱାଜକୁ ଆଜି ଦବେଇ ଦେବାର ଯୋଉ ଷଡ଼ଯନ୍ତ୍ର ଚାଲିଛି, ଏ ଆୱାଜକୁ ଯଦି ଆମେ ଉଠେଇବା ଲାଗି ଉଦ୍ୟମ ନ କରିବା, ଆମ ଯୋଉ ପିଢ଼ି ଆସୁଛନ୍ତି, ଆମ ପରେ ଆମ ଯୋଉ ପିଲା ଛୁଆ, ସେ କଥା କହିବାକୁ ସାହସ କରି ଘରୁ ବାହାରିବାକୁ ବି ସାହସ କରିବେ ନାହିଁ। ତ ମିଟିଂରେ ବସୁଛନ୍ତି, ସେ ମିଟିଂରେ ବସିବା ପାଇଁ ହିମ୍ମତ ବି ରଖିପାରିବେନି। ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବହୁତ ଭଲ କହିଲ।